ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଗକୁ ବିଷ୍ଣୁ ପଞ୍ଚକ, ଅର୍ଥାତ୍ କାର୍ତ୍ତିକ ମାସର ଶେଷରେ ଯେଉଁ 5 ଦିନ ପାଳନ କରନ୍ତି ତାକୁ ପଞ୍ଚୁକ ବୋଲି କହନ୍ତି। ତ ଏ ପଞ୍ଚୁକ କେମିତି ପାଳିବା, ଆଜିର ଏ ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପଦ୍ମ ପୁରାଣରେ ଅତି ସୁନ୍ଦର ଭାବରେ ଲେଖା ହେଇଛି। ଅନେକ ଜାଣନ୍ତି ନାହିଁ ଯେ ପଦ୍ମ ପୁରାଣରେ କାର୍ତ୍ତିକ ମାହାତ୍ମ୍ୟ ବହୁ ବାରରେ ଲେଖା ହେଇଛି ବା ବହୁ ମାତ୍ରାରେ ଲେଖା ହେଇଛି। ତ କିନ୍ତୁ ତାକୁ ଆମେ ପଢ଼ୁନା। କିନ୍ତୁ ଯେଉଁମାନେ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଧରିଛନ୍ତି, ସେମାନେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ କେତେ ଜଣେ ନିଶ୍ଚିନ୍ତ ଏଇ ନିୟମକୁ ପାଳନ କରି ସେମାନେ ନିଶ୍ଚିନ୍ତ ଆନନ୍ଦିତ ହେବେ। ପଦ୍ମପୁରାଣରେ ଯେଉଁ କଥା ରହିଛି ଆପଣମାନଙ୍କ ଆଗରେ ରଖିବୁ। କାର୍ତ୍ତିକ ମାସର ମହିମା, ବିଷ୍ଣୁ ପଞ୍ଚକର ବ୍ରତ କଥା ରହିଛନ୍ତି ଯେ ବିଷ୍ଣୁ ପଞ୍ଚକ ବ୍ରତ ଯେ ବ୍ରତ ମଧ୍ୟ ସାର, ତାତୁଲ୍ୟ ପାପ ନାଶନ ନାହିଁ ଏ ସଂସାର। ଯଦି ଆପଣ ମାସ ଯାକ ବ୍ରତ କରିପାରୁନାହାନ୍ତି, ଯଦି 5 ଦିନ ବ୍ରତ କରନ୍ତି, ଆପଣଙ୍କର ମହିମା ମଧ୍ୟ ବ୍ରହ୍ମା ବର୍ଣ୍ଣନା କରିପାରନ୍ତି ନାହିଁ। କହିଲେ ଗନ୍ଧ ପୁଷ୍ପ ଧୂପ ଦୀପ ବସ୍ତ୍ର ନାନା ଫଳେ ଶ୍ରୀରାଧା ଗୋବିନ୍ଦ ପାଦ ସୁନ୍ଦର କମଳେ। ଆପଣ ଶ୍ରୀ ରାଧାକୃଷ୍ଣଙ୍କର ପାଦକୁ ଏ ପଞ୍ଚୁକ ବ୍ରତ କରି ଆପଣ ପୂଜା କରନ୍ତି ଆଉ ଗନ୍ଧ ପୁଷ୍ପ ଧୂପ ଦୀପ ଦେଇକି ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଭକତିରେ ସମର୍ପଇ ପୂଜା କରୁଥାଇ ସକଳ ପାପ ଛାଡ଼ଇ ବିଷ୍ଣୁପୁରେ ଯାଇ। ଯଦି ଏ ଭକ୍ତ ଭକ୍ତି ଭାବରେ ଭକ୍ତ ଯଦି ପୂଜା କରି ପଞ୍ଚୁକ ବ୍ରତ କରି ଭଗବାନ ରାଧାକୃଷ୍ଣଙ୍କର ପାଦ ଯୁଗଳକୁ, ସିଏ କେବେ ହେଲେ ନର୍କପୁରକୁ ଯାଏ ନା, ବିଷ୍ଣୁପୁରର ଗତି ହୁଏ ତାର। ତେଣୁ କାର୍ତ୍ତିକ ମାସରେ ଯେଉଁ ଶେଷ 5 ଦିନ ସବୁ ପ୍ରକାର ପାତକ କରଇ ଦହନ। ତେଣୁ ଏଇ ଯେଉଁ ଶେଷ 5 ଦିନ ସମସ୍ତ ପ୍ରକାର ପାପକୁ ନଷ୍ଟ କରିଦିଏ। ତ ଆପଣଙ୍କୁ ନିୟମ ରହିଛି, ରାତି ନ ପାହୁଣୁ ଆପଣ ସ୍ନାନ ନିଶ୍ଚିନ୍ତ ଭାବରେ କରନ୍ତୁ ଭକ୍ତ ବନ୍ଧୁ। କାହିଁକିନା ସୂର୍ଯ୍ୟ ଉଦୟ ପୂର୍ବରୁ ଏଠି ସ୍ନାନର ମହିମା ବିଶେଷ ଭାବରେ ଦେଇ ପଞ୍ଚୁକରେ ଆପଣ ସ୍ନାନ କଲେ ମହାପୁଣ୍ୟ ଆପଣ ଅର୍ଜନ କରନ୍ତୁ। ଖାଲି ସେତିକି ନୁହଁ, ଏହି ସମୟ ଭିତରେ ଆପଣ କେବେ ବି ବିରି ଖାଆନ୍ତୁ ନାହିଁ, ଆମିଷ କେବେ ବି ଖାଆନ୍ତୁ ନାହିଁ। କାହିଁକିନା ଏଇ ସମୟ ଭିତରେ କୁହାଯାଏ ବଗ ବି ଆମିଷ ଖାଏ ନା। ତେଣୁ ଆମେ କାହିଁକି ଆମିଷ କାର୍ତ୍ତିକ ମାସରେ ଖାଆନ୍ତିନି ଆମେ ମଧ୍ୟ କହିଛୁ, କାହିଁକିନା ମାଛମାନଙ୍କୁ ରୋଗ ହୁଏ, ବଂଶ ବିସ୍ତାର କରନ୍ତି ଏହି ସମୟ ଭିତରେ, ତେଣୁ ମାଛ ବଂଶ ଲୋପ ହେଇଯାଏ। ଅନେକ କଥା ଆମେ କହିଛୁ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଭାବ ଦିବାକର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆଉ ଆପଣ କେବେ ବି ଆମିଷ ଗ୍ରହଣ କରନ୍ତୁ ନାହିଁ 5 ଦିନ, ପିଆଜ ରସୁଣ ବିଲକୁଲ ଖାଆନ୍ତୁ ନାହିଁ, ସ୍ତ୍ରୀ ସଙ୍ଗ କରନ୍ତୁ ନାହିଁ, ପରପାକ ଅନ୍ନ ଅର୍ଥାତ୍ କେବେ ଭୋଜି ଭାତର ଅନ୍ନ କେବେ ଗ୍ରହଣ କରନ୍ତୁ ନାହିଁ। ପୁଣି ଆପଣଙ୍କୁ ନିବେଦନ କରିବୁ, କେବେ ଯେଉଁମାନେ ବ୍ରତ ଧାରଣକାରୀ ସେମାନେ ବନ୍ଧୁବାନ୍ଧବ ଘରେ ମଧ୍ୟ ଭୋଜନ କରନ୍ତୁ ନାହିଁ। ଆଉ କଳମ ଶାଗ କେବେ ବି ଖାଆନ୍ତୁ ନାହିଁ, ମଦ୍ୟପାନ କେବେ କରନ୍ତୁ ନାହିଁ। ଆଉ ମସୁର ଡାଲି, ପାଣି କଖାରୁ ଏହା ବର୍ଜନୀୟ ବୋଲି କୁହାଯାଇଛି, ଆପଣ କେବେ ଗ୍ରହଣ କରନ୍ତୁ ନାହିଁ। ଆଉ 5 ଦିନ ପୋଡ଼ା ବିଲକୁଲ ଖାଆନ୍ତୁ ନାହିଁ। ଅନେକ ଲୋକ ପୋଡ଼ା ଦ୍ରବ୍ୟ ଟିକେ ଶ୍ରଦ୍ଧା ଥାଏ, ତେଣୁ ପୋଡ଼ା ଖାଆନ୍ତୁ ନାହିଁ। ଆଉ ପିତା ବି ଖାଆନ୍ତୁ ନାହିଁ, ପିତାକୁ ଆପଣ ବର୍ଜନ କରନ୍ତୁ। ଏଇ 5 ଦିନ ଆପଣ ଏତିକି ଜିନିଷ ନିଶ୍ଚିନ୍ତ ଭାବରେ ମାନନ୍ତୁ। ପୋଇ କେବେ ବି ଖାଆନ୍ତୁ ନାହିଁ। ଆଉ ଆପଣଙ୍କର କହିଲି ପାଣି କଖାରୁ ବି ଖାଆନ୍ତୁ ନାହିଁ। ଆଉ ପ୍ରାତଃ ସ୍ନାନ ସହିତ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ତା ସହିତ ଅନ୍ନକୁ ଗୋଟିଏ ବେଳା ଆପଣ ଖାଆନ୍ତୁ। ପନ୍ତଳ କଦଳୀ ସହିତ ମୁଗ ଡାଲି ଆଉ ଓଉର ବିଶେଷ ଭାବରେ ଯେଉଁ ଡାଲମା ହୁଏ ଏ ପଞ୍ଚୁକରେ ବଡ଼ ଆନନ୍ଦ ଲାଗେ। ପୁଣି ଏଇ ଯେଉଁ ଏକାଦଶୀ ପଞ୍ଚୁକ ଭିତରେ ପଡ଼ିବ ଦେବ ଉତ୍ଥାପନ ଏକାଦଶୀ, ଆପଣ ପ୍ରଭୁଙ୍କୁ ଉଠେଇଲା ଭଳି ମନ୍ତ୍ରକୁ ପାଠ କରନ୍ତୁ। ଏ 5 ଦିନରେ ଆପଣ କ'ଣ ମନ୍ତ୍ର ପାଠ କରିବେ ଆପଣଙ୍କୁ ଆଗୁଆ କହିଦେଉଛି, ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ କେହି ଜଣେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ତାର ବ୍ରତ ସଫଳ ହେବ, ପୁଣ୍ୟବାନ ସେମାନେ ହେବେ। ଆଉ ଆପଣ ଭିଡ଼ିଓକୁ ସେୟାର କଲେ ମଧ୍ୟ ଆପଣ ପୁଣ୍ୟ ଫଳକୁ ଲାଭ କରିବେ। ତ ଦେଖିବା ମାତ୍ରେ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରନ୍ତୁ। ଏ ବ୍ରତ ସମ୍ପର୍କରେ ଆମର ଜାଣିବାର ଅଛି। ଭକ୍ତବନ୍ଧୁ, ସେ ମନ୍ତ୍ର କ'ଣ ଜପ କରିବେ? କୃଷ୍ଣାୟ ନମ ହରାୟ ନମ କେଶବାୟ ନମ ସର୍ବ ପାପହାରୀ ନମ ନୃସିଂହାୟ। ଆଉ ଥରେ କହିଦେଉଛୁ, କୃଷ୍ଣାୟ ନମ ହରାୟ ନମ କେଶବାୟ ନମ ସର୍ବ ପାପହାରୀ ନମ ନୃସିଂହାୟ। ଏ ମନ୍ତ୍ରକୁ ଆପଣ ପଞ୍ଚୁକରେ ଜପ କରନ୍ତୁ। ଗୋଟିଏ ମାଳା ଜପ କଲେ ବହୁତ ଭଲ, ଉର୍ଦ୍ଧ୍ୱମାଳା ମଧ୍ୟ ଜପ କଲେ ଆହୁରି ଭଲ। ତେଣୁ ବ୍ରତଧାରୀ ହବିଷ୍ୟ କଲାବାଲା ଆପଣ ନିଶ୍ଚିନ୍ତ ଭାବରେ ମନ୍ତ୍ରକୁ ଜପ କରିବା ସହିତ ଏଥରକ ପଞ୍ଚୁକ ବଡ଼ ଆନନ୍ଦର ସହକାରେ ପାଳନ କରନ୍ତୁ। ଆଉ ଆପଣମାନେ ବିଷ୍ଣୁବ୍ରତୀ ହେଇ ଭବସାଗରୁ ତରିଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।